ଭାଇରାଲ ହେବାରେ ବସିଛି ଏହି ଫଟୋ। କହିପାରିବେ ଏହି ଫଟୋରେ ତିନି ଜଣ କିଏ? କାହିଁକି ଆନନ୍ଦ ମହିନ୍ଦ୍ରା ଫଟୋ ସେୟାର କରି ଜଣାଇଲେ ନମସ୍କାର? କ୍ରୀଡ଼ା କ୍ଷେତ୍ରରେ ଭାରତ ବେଶ ଉନ୍ନତି କରିଚାଲିଛି। କେବଳ କ୍ରିକେଟ ନୁହଁ, ହକି, ବ୍ୟାଡମିଣ୍ଟନ, ରେସଲିଂ, ଦୌଡ଼ ଏମିତି ଅନେକ କ୍ରୀଡ଼ା କ୍ଷେତ୍ରରେ ଭାରତ ସୁପରିଚିତ ହାସଲ କରିଛି। ତେବେ ଏହାର ଆରମ୍ଭ କେମିତି ରହିଥିବ? ଏହି ଦିଗରେ ଆମ ଭାରତରେ ଏମିତି ଅନେକ ଜଣ ମହାନ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ପୁରା ଦୁନିଆରେ ଦେଶର ନାଁ ରଖିଛନ୍ତି ଓ କ୍ରୀଡ଼ା କ୍ଷେତ୍ରରେ ଦେଶକୁ ଆଗକୁ ନେଇଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେବାରେ ଲାଗିଛି, ଯାହାକୁ ଭାରତର ପ୍ରସିଦ୍ଧ ଉଦ୍ୟୋଗପତି ଆନନ୍ଦ ମହିନ୍ଦ୍ରା ଦ୍ୱାରା ସେୟାର କରାଯାଇଥିଲା। ତେବେ ଏହି ଫଟୋରେ ଦେଖାଯାଉଛି ଯେ ଭାରତର ତିନି ଜଣ ମହାରତ୍ନ ଗୋଟିଏ ଫଟୋରେ ରହିଛନ୍ତି। ତେବେ ଆପଣ ଏହା ମଧ୍ୟରୁ କାହାକୁ ଜାଣିଛନ୍ତି କି? ଆପଣଙ୍କୁ କହି ରଖୁ ଯେ ଏହି ଦୁର୍ଲଭ ଫଟୋରେ ମେଜର ଧ୍ୟାନଚାନ୍ଦ, ମିଲ୍ଖା ସିଂ ଓ ଦାରା ସିଂ ଏକା ସହିତ ଅଛନ୍ତି। ଏହି ଫଟୋକୁ ଆନନ୍ଦ ମହିନ୍ଦ୍ରା ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରି ଲେଖିଲେ ଯେ ଏହି ତିନି ଜଣ ମହାନ ବ୍ୟକ୍ତି ଦେଶର ନାମକୁ ଉଜ୍ଜଳ କରିଛନ୍ତି, ତାଙ୍କୁ ମୁଁ ନମସ୍କାର ଜଣାଉଛି। ଏହି ଫଟୋକୁ ପ୍ରଥମେ ଦ ବେଟର ଇଣ୍ଡିଆ ନାମକ ଭେରିଫାଏଡ୍ ଚ୍ୟାନେଲରେ ଅପଲୋଡ କରାଯାଇଥିଲା, ଯାହାକୁ ଆନନ୍ଦ ମହିନ୍ଦ୍ରା ରିଟ୍ୱିଟ୍ କରିଥିଲେ। ଆନନ୍ଦ ମହିନ୍ଦ୍ରା ନିଜ ଆକାଉଣ୍ଟରେ ଏହି ଫଟୋ ପୋଷ୍ଟକୁ ରିଟ୍ୱିଟ୍ କରିସାରିବା ପରେ ଏହି ଫଟୋକୁ 6000ରୁ ଅଧିକ ଲୋକ ଲାଇକ୍ କରିବା ସହିତ 454 ଥର ରିଟ୍ୱିଟ୍ କରାଯାଇଛି। ଏହି ଫଟୋକୁ ନେଇ ଆପଣଙ୍କ ମତ କ'ଣ ରହିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।